କୋଶଲ ରାଜ୍ୟ ଦାବିରେ ବନ୍ଦ ପାଳନ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେଇଛି କୋଶଳ ମୁକ୍ତି ମୋର୍ଚ୍ଚା। ଏହାକୁ ସମର୍ଥନ କରି ଦଳିତ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଜିଲ୍ଲାର ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକରେ ବନ୍ଦ ପାଳନ କରାଯାଉଛି। ମଞ୍ଚର ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ସଂଗଠନ କର୍ମକର୍ତ୍ତା ପ୍ୟାକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ବ୍ୟାହତ ହୋଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଉଛି, ଓଡ଼ିଶା ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳୁନାହିଁ। ପଶ୍ଚିମାଞ୍ଚଳରୁ ବେଶୀ ଅବକାରୀ ରାଜସ୍ୱ ପାଉଥିଲେ ମଧ୍ୟ ଏହା ଉପକୂଳ ଓଡ଼ିଶାରେ ଖର୍ଚ୍ଚ ହେଉଛି। ସ୍ଥାନୀୟ କଳକାରଖାନାରେ ବାହାର ଲୋକ ନିଯୁକ୍ତି ପାଉଥିବା ବେଳେ ଏହି ଅଞ୍ଚଳର ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। କେନ୍ଦୁପତ୍ର ରାଜସ୍ୱରୁ ମାତ୍ର 30% ପଶ୍ଚିମ ଓଡ଼ିଶାକୁ ମିଳୁଛି। କୌଣସି ବଡ଼ ଡାକ୍ତରଖାନା ନଥିବାରୁ ଅନ୍ୟ ରାଜ୍ୟକୁ ଏ ଅଞ୍ଚଳର ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ସୂଚୀରେ ଏପର୍ଯ୍ୟନ୍ତ ସ୍ଥାନ ମିଳିପାରିନାହିଁ। ନୂଆଖାଇ ପାଇଁ 3 ଦିନ ଛୁଟି ଦାବିକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଉନାହିଁ ଏବଂ ସବୁ କ୍ଷେତ୍ରରେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ଏଣୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ହେଲେ ଏହି ଅଞ୍ଚଳରେ ବିକାଶ ହୋଇପାରିବ ବୋଲି ସେମାନେ କହିଛନ୍ତି। ଆଜିର ବନ୍ଦ ପାଇଁ ଖଡ଼ିଆଳ, ବୋଡେନ ଏବଂ ସିନାପାଲି ଅଞ୍ଚଳରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କିନ୍ତୁ ସ୍ୱାସ୍ଥ୍ୟ ଏବଂ ଅଗ୍ନିଶମ ବିଭାଗ କାର୍ଯ୍ୟ ଜାରି ରହିଛି। ସମଲାଇ ସେନା, ସାହାଯ୍ୟ ସେନା ଆଦି ସଂଗଠନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।